କେବଳ ଆପଣ ନଷ୍ଟ କରନ୍ତୁ, ଆମର ଭାଇଚାରା ଆପଣ ନଷ୍ଟ କରନ୍ତୁ।
4 ବର୍ଷ ହେଲା କୋଉଠି ଥିଲେ? କେତେଟା କାମ ହେଇଛି?
4 ବର୍ଷ ହେଲା କୁଆଡ଼େ ଥିଲେ ସାଂସଦ, କୁଆଡ଼େ ଯାଇଥିଲେ, ଏ ପ୍ରଶ୍ନ କର୍ମୀଙ୍କର। ଆଉ କେହି ନୁହନ୍ତି। ଯୋଉଠି 4 ବର୍ଷ ଭିତରେ ଥରୁଟିଏ ବି ମ୍ୟାଡାମ ସେ ଅଞ୍ଚଳକୁ ଆସିନାହାନ୍ତି, ଯାହାକୁ ନେଇକି କର୍ମୀ ପ୍ରଶ୍ନ କରିଛନ୍ତି କି ଭୋଟ ବେଳେ ଦେଖା ଦେଇଥିଲା, 4 ବର୍ଷ ହେଲାଣି କୁଆଡ଼େ ଥିଲ, ଇଏ ପ୍ରଶ୍ନ। ଏଥିସହିତ ଗୋ-ବ୍ୟାକ୍ ନାରା। ଶୁଭ୍ରାଂଶୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଖୋଦ୍ ନିଜ ଦଳର କର୍ମୀଙ୍କ ଠାରୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ନିଜ ଦଳୀୟ କର୍ମୀଙ୍କୁ ବି ବୁଝେଇ ପାରିନାହାନ୍ତି, ବାଧ୍ୟ ହୋଇ ଫେରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ନିଶ୍ଚିତ ଭାବରେ ସୁଶ୍ରୀ, କିଛି କହିବାର ଆବଶ୍ୟକତା ନାହିଁ। ଯାହା ଭିଜୁଆଲ ଦେଖାଯାଉଛି, ଯାହା ଲୋକମାନଙ୍କର ବିରୁଦ୍ଧର ସ୍ୱର ଶୁଭାଯାଉଛି, ତାହା ସ୍ପଷ୍ଟ ଭାବରେ ଆମେ ନନ୍ଦିଘୋଷ ଟିଭିରେ ଦେଖାଯାଉଛୁ। ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ନିଜ ଦଳର କର୍ମୀ, ନିଜ ମଣ୍ଡଳ ସଭାପତି, ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କେହି ବି ଉପସ୍ଥିତ ନଥିଲେ, କିନ୍ତୁ ସିଏ ଆସିଥିଲେ ଏଠି ୱାର୍ଡ ବୁଥ ମିଟିଂ କରିବାକୁ। ଯେତେବେଳେ ଏ ଖବର ପହଞ୍ଚିଲା ଦଳୀୟ କର୍ମୀଙ୍କ ପାଖରେ, ଯିଏ ଥିଲେ ଖୋର୍ଦ୍ଧା ଇଏ ସଭାପତି, ସେମାନେ ଆଜି ସେ ପିଲାକୁ ଧରିକି ଖଣିକୁ ଯେତେବେଳେ ଓଳସିଂ ରାସ୍ତାରେ ସାଂସଦ ଅପରାଜିତା ଗଲେ, ଓଳସିଂ ଛକରେ ପହଞ୍ଚିଲା ପରେ ବଡ ବଡ ପଥର ସବୁ ପଡିକି ରାସ୍ତାରେ ସେମାନେ ଶୋଇଥିଲେ। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶୋଇଥିଲେ, ମୋଟେ ଉଠିନଥିଲେ। ଗୋ-ବ୍ୟାକ୍ ନାରା ଦେଇଥିଲେ, ଅପରାଜିତା ଫେରିଯା, ବିହାରୀ ଅପରାଜିତା ଗୋ ବ୍ୟାକ୍। ତାପରେ ଅପରାଜିତା ଷଡ଼ଙ୍ଗୀ କଣ କରିଥିଲେ ନା ଥାନାକୁ ଖବର ଦେଇଥିଲେ ଏବଂ ଏ ଖବର ପାଇବା ଭିତରେ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଖୋର୍ଦ୍ଧା, ଜଙ୍କିଆ, ନିରାକାରପୁର, ଚିକୋଫାଣ୍ଡି 7ଟି ପୋଲିସ ଭ୍ୟାନ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଲୋକ, ଯୋଉ କର୍ମୀମାନେ ରାସ୍ତା ଉପରେ ଶୋଇଥିଲେ ସେମାନଙ୍କୁ ଉଠେଇଥିଲା। ତାପରେ ଅପରାଜିତା ଷଡ଼ଙ୍ଗୀ କାର ଭିତରୁ ବାହାରିଥିଲେ ଏବଂ ବୁଝିବା ପାଇଁ, ମିଟିଂ କରିବା ପାଇଁ ଯେତେବେଳେ ଯାଇଥିଲେ, କେହି ତାଙ୍କୁ କୋଉଠି ବସିବା ପାଇଁ ସ୍ଥାନ ଦେଇନଥିଲେ। ଗାଁ ଦାଣ୍ଡରେ ବସିଥିଲେ ଏବଂ ସେଇଠି ପ୍ରବଳ ବିରୋଧ ହେଇଥିଲା। 4 ବର୍ଷ କାଳ ତମେ ଜାଗାକୁ ଆସିନାହ, ଆଜି କୋଉଠି ଆସିଛ, କୋଉ ମିଟିଂ କରିବା କଥା? ତାହେଲେ ଯୋଉମାନେ ଦଳର କର୍ମୀ, ଯୋଉମାନେ ତମକୁ ଯାହା ଆମର ଟାଙ୍ଗୀ ପ୍ରତିନିଧି ସରୋଜ ପାଇକରାୟ କହୁଥିଲେ, ଯୋଉମାନେ ତମକୁ ବିପୁଳ ଭୋଟରେ ଜିତେଇଥିଲେ, ଯୋଉ କର୍ମୀମାନେ ତମ ପାଇଁ ଲୁହ ଲୁହାଣ ଦେଇକି ଦିନ ଏକ କରି ତମକୁ ଜିତେଇଥିଲେ, ଆଜି ସେମାନଙ୍କୁ ତମେ ବିରୋଧ କରିକି ଜାଗାକୁ ଆସ ମାନେ ଏଠି ମିଟିଂ କରିପାରିବ ନାହିଁ, ଫେରିଯାଅ, ଭୋଟରେ ଆମେ ଦେଖେଇଦେବୁ ଓଳସିଂ ବାଲା କଣ କରିବେ। ଏଇଭଳିଆ 2 ଘଣ୍ଟା 3 ଘଣ୍ଟା କାଳ ଯୋଉ ନାରାବାଜି ହେଇଥିଲା, ନାରାବାଜିରେ ଅସ୍ତବ୍ୟସ୍ତ ହୋଇଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସେ ମଧ୍ୟ ନିଜେ କହୁଥିଲେ, ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ, କିନ୍ତୁ ନିଜ ମୁହଁରେ ନିଜର ମୁହଁ ଭଙ୍ଗି ଆଉ ସେ ମୁହଁ ପୁରା ବିଲୀନ ପଡିଯାଇଥିଲା। ସେ ଖାଲି କେମିତି
କିନ୍ତୁ ଅପରାଜିତା ଷଡ଼ଙ୍ଗୀ ହାତ ହଲେଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ବୁଝୁନାହାନ୍ତି ଦଳୀୟ କର୍ମୀ ଏବଂ ରୋଷ, ଆକ୍ରୋଶ, ଅସନ୍ତୋଷ ଭିତରେ ସ୍ପଷ୍ଟ ବାରି ହୋଇ ପଡ଼ିଛି। ଯେଉଁ ସ୍ଥାନୀୟ କର୍ମୀ ଥାନ୍ତି, ଦଳର କର୍ମୀ ଥାନ୍ତି, ସେମାନେ ଦିନ ରାତି ଏକ କରି ଅପରାଜିତା ଷଡ଼ଙ୍ଗୀଙ୍କୁ ଜିତେଇବାକୁ ଚେଷ୍ଟା କରିଥିଲେ।